ବୃଦ୍ଧ ପିତାମାତାଙ୍କୁ ସମ୍ମାନ ଦେବା କାହାର ଅଧିକାର, ପୁଅର ନା ବୋହୂର? ଜଣେ ବୃଦ୍ଧ ମା ରାତି 11:30ରେ ରୋଷେଇ ଘରେ ବାସନକୁସନ ସଫା କରୁଥିଲେ। ଘରେ ଦୁଇ ବୋହୂ ଥାଆନ୍ତି। ସେମାନେ ବାସନ ଶବ୍ଦ ଶୁଣି ବିବ୍ରତ ହୋଇ ସ୍ୱାମୀମାନଙ୍କୁ କହିଲେ, ଶାଶୁ ଶବ୍ଦ କରୁଛନ୍ତି। ସେମାନେ କହିଲେ, ତୁମ ମା'ଙ୍କୁ ବିଳମ୍ବିତ ରାତିରେ ବାସନ ଧୋଇବାକୁ ବାରଣ କର। ଆମର ନିଦ ଖରାପ ହେଉଛି। ଆଉ ତା' ସହିତ ସେ ସକାଳ 4ଟାରେ ଉଠେ ଓ ତା'ପରେ ସକାଳ 5ଟାରେ ପୂଜା ଆରମ୍ଭ କରେ। ଆରତି ପ୍ରଦର୍ଶନ କରିବା ପରେ ସେ ଆମକୁ ଶୋଇବାକୁ ଦିଅନ୍ତି ନାହିଁ। ତୁମେ କ'ଣ ଭାବୁଛ? ଯାଅ ଏବଂ ମା'କୁ ବାସନ ସଫା କରିବା ପାଇଁ ବାରଣ କର। ବଡ଼ ପୁଅ ଛିଡ଼ା ହୋଇ ରୋଷେଇ ଘର ଆଡ଼କୁ ଗଲା। ସାନ ଭାଇର କୋଠରୀରୁ ଅଧା ବାଟରେ ମଧ୍ୟ ସେହି ଶବ୍ଦ ଶୁଣାଯାଉଥିଲା। ସେ ସାନ ଭାଇର କବାଟକୁ ଠକ୍ ଠକ୍ କଲା। ସାନ ଭାଇ ବାହାରକୁ ଆସିଲା। ଉଭୟ ଭାଇ ମିଶି ରୋଷେଇ ଘରକୁ ଗଲେ ଏବଂ ବାସନ ସଫା କରିବାରେ ମା'ଙ୍କୁ ସାହାଯ୍ୟ କରିବା ଆରମ୍ଭ କଲେ। ମା ସେମାନଙ୍କୁ ବାସନ ସଫା କରିବା ପାଇଁ ବାରଣ କଲେ, କିନ୍ତୁ ସେମାନେ ରାଜି ନହୋଇ ବାସନକୁସନ ସଫା କରିବାକୁ ଲାଗିଲେ। ବାସନକୁସନ ସଫା ହେବା ପରେ ଉଭୟ ଭାଇ ସ୍ନେହପୂର୍ଣ୍ଣ ଭାବରେ ମା'ଙ୍କୁ ତାଙ୍କ କୋଠରୀକୁ ନେଇ ଯାଆନ୍ତି। ସେଠାରେ ବାପା ମଧ୍ୟ ଜାଗ୍ରତ ଥିଲେ। ଦୁଇ ଭାଇ ମା'କୁ ଛାଡ଼ି ଶୋଇବାକୁ ଗଲେ। ମା କହିଲେ, ଠିକ୍ ଅଛି, ତମେ ଯାଇ ଶୋଇପଡ଼। ଉଭୟ ପୁଅ ସକାଳୁ ପୁଣି ଉଠି ବାସନକୁସନ ସଫା କରିବା ଆରମ୍ଭ କଲେ। ସେମାନଙ୍କର ପତ୍ନୀମାନେ ଏସବୁ ଦେଖି କହିଲେ ଯେ ମା ଏହି ବାସନଗୁଡ଼ିକୁ ସଫା କରିଥାନ୍ତେ, ତମମାନେ କାହିଁକି ବାସନ ସଫା କରୁଛ? ତା'ପରେ ପୁଅ କହିଲା, ଆମ ବିବାହ ପଛରେ କାରଣ ଏହିଆ ଥିଲା ଯେ ମା'ଙ୍କୁ ତୁମେ କାମରେ ସାହାଯ୍ୟ କରିବ, କିନ୍ତୁ ତମେ ତାହା କରୁନାହଁ। ସେଥିପାଇଁ ଆମେ ଆମ ମା'କୁ ସାହାଯ୍ୟ କରୁଛୁ। ଯେତେ ହେଲେ ବି ସେ ତ ଆମର ମା', ତେଣୁ ଏହା କିଛି ଖରାପ କଥା ନୁହେଁ। ପରବର୍ତ୍ତୀ 3 ଦିନ ମଧ୍ୟରେ ଘରର ସମ୍ପୂର୍ଣ୍ଣ ପରିବର୍ତ୍ତନ ଆସିଲା। ବୋହୂମାନେ ବାସନକୁସନ ଶୀଘ୍ର ସଫା କରିବା ଆରମ୍ଭ କଲେ, କାରଣ ଅନ୍ୟଥା ସେମାନଙ୍କର ସ୍ୱାମୀମାନେ ବାସନକୁସନ ସଫା କରିବା ଆରମ୍ଭ କରିବେ। ସକାଳେ ସେମାନେ ମଧ୍ୟ ନିଜ ସ୍ୱାମୀମାନଙ୍କ ସହିତ ଉଠି ପୂଜାପଶା କରିବା ଆରମ୍ଭ କଲେ। କିଛି ଦିନ ଭିତରେ ସମଗ୍ର ଘରର ପରିବେଶରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆସିଲା। ବୋହୂ ଶ୍ୱଶୁରମାନଙ୍କୁ ପୂର୍ଣ୍ଣ ସମ୍ମାନ ଦେବା ଆରମ୍ଭ କଲେ। କାହାଣୀଟିର ମୂଳ ବିଶେଷତ୍ୱ ହେଲା, ଯେତେବେଳେ ବୋହୂ ମା ବାପାଙ୍କୁ ସମ୍ମାନ ନ ଦିଅନ୍ତି, ସେତେବେଳେ ପୁଅର ମା ସମ୍ମାନ କମିଯାଏ ନାହିଁ। ଯେତେବେଳେ ପୁଅ ମା'ଙ୍କୁ ସମ୍ମାନ କରେ ନାହିଁ, ମା'ର ସମ୍ମାନ ସେତେବେଳେ କମିଯାଏ। କାହାଣୀଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ।